ଜାଣିବା ଜଣେ teacher learning recovery program mobile ଆପ୍ରେ କେମିତି କାମ କରିବେ। ମୁଁ ଏଠି ଜଣେ ଟିଚରଙ୍କର ୟୁଜର ନେମ୍ ବା ୟୁଜର ID ହେଉଛି ଆପଣଙ୍କର ଓସେପା ଦ୍ୱାରା ଆପଣ ଯେଉଁ ଟିଚର ID, teacher ପ୍ରୋଫାଇଲର ଯେଉଁ ID number ଅଛି ସେଇଟା, ଯେଉଁଟାକି ଆପଣ ନିଜ CRCC ଥ୍ରୋରେ MISଙ୍କ ଠାରୁ ପାଇପାରିବେ। ମୁଁ ଏଠି ଟାଇପ୍ କରୁଛି, ସିକ୍ୟୁରିଟି ଦୃଷ୍ଟିରୁ ଏହାକୁ ବ୍ଲର୍ କରିଦେଉଛି। ତାର ପାସୱାର୍ଡ଼ ହେଉଛି Lrp@2022। Password ସମସ୍ତଙ୍କ ପାଇଁ ସମାନ, ଆପଣ ଚେଞ୍ଜ କରିଦେଲେ ଭଲ। ଏ ପ୍ରକାର ଆପଣଙ୍କୁ ଖୋଲିଯିବ। ଦେଖନ୍ତୁ, ଆଜି ମୁଁ ସକାଳ 7ଟା 47 ମିନିଟ୍ରେ କରୁଛି, 14 ତାରିଖ, ତେଣୁ ମୋତେ 13 ତାରିଖର ଦେଖାଉଛି। ଅର୍ଥାତ୍ ଏଇଟା 9ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, 10ଟା ବେଳକୁ 14 ତାରିଖର ପାଇଁ ଷ୍ଟାର୍ଟ ହେଇଯିବ। ଏ ପ୍ରକାର ଆପ୍ଟିକୁ ଡିଜାଇନ୍ କରାହେଇଛି। ତ ଏଠି ଦେଖନ୍ତୁ, ଆମେ ଆମ ପାଇଁ ଯେଉଁଗୁଡ଼ା ଆବଶ୍ୟକ ନୁହେଁ ଜଣେ ଟିଚରଙ୍କ ପାଇଁ, ଏଠି ଟିଚରଙ୍କ ଆସିଯିବ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ, ତାଙ୍କର ID ଆସିବ, ନାମ ଆସିବ ନାହିଁ। ତେଣୁ ଯେଉଁଟା ଟିଚରଙ୍କର ID ଆସିଯିବ, ସେ ଟିଚର ସିଏ କନଫର୍ମ ହେଲେ, କନଫର୍ମ ହେଲା ପରେ ସେ କ'ଣ କରିବେ ନା ଡେଲି କ'ଣ କ'ଣ କରିବେ, ସିଏ ଡେଲି ଆକ୍ଟିଭିଟି ଆଉ ଷ୍ଟୁଡେଣ୍ଟ ଏକ୍ଜାମ୍ କରିପାରିବେ। ଦେଖନ୍ତୁ, ଡେଲି ଆକ୍ଟିଭିଟିରେ ଯଦି ମୁଁ କଲି, 13 ଆସୁଛି, ଏଇଟା ମୁଁ 13/10/2022ର କରିପାରିବି, ବା ଏଠି ଟଚ୍ କଲେ ମୁଁ ଯଦି ଆଜି କରିବି, ଜଣେ ଟିଚର ଆଜି ଯଦି କରୁଛି ତାହେଲେ 14 ତାରିଖ ଆଜି ଦେଲି, ବା ବାଇ ଡିଫଲ୍ଟ 10ଟା ପରେ ଆସିଯାଇଥିବ। ତାପରେ ମୁଁ କ୍ଲାସ୍ ମେନସନ୍ କରିବି, ତୃତୀୟରୁ ନବମ ଯାଏଁ ଅଛି, ସପୋଜ୍ ମୁଁ ତୃତୀୟ ଶ୍ରେଣୀର କରୁଛି। ତାପରେ ସେକ୍ସନ୍ ଯଦି ନାହିଁ ତାହେଲେ ଏ ଦେବେ, ଯଦି ଅଛି ତାହେଲେ ABCD ଆପଣ ପୂରଣ କରିବେ। ତାପରେ ସବଜେକ୍ଟ ଦେଖନ୍ତୁ, ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ, ଓଡ଼ିଆ ସବୁ ଅଛି। ସପୋଜ ମୁଁ ମ୍ୟାଥମେଟିକ୍ସ କରୁଛି, ତାହେଲେ ସିଲେକ୍ଟ ଡେ ଦେଖନ୍ତୁ, 11 ତାରିଖରୁ ଯେହେତୁ ଷ୍ଟାର୍ଟ ହେଇଛି, ଆମର ହେବା କଥା ଆଜି। ଆକ୍ଚୁଆଲି ମ୍ୟାଥମେଟିକ୍ସ ନାହିଁ। ଯଦି ଆମେ LRPର ଶିକ୍ଷକ ମାର୍ଗଦର୍ଶିକା ଯେଉଁ ବହି ତାକୁ ଫଲୋ କରିବା, ଆଜି ମ୍ୟାଥମେଟିକ୍ସ ନାହିଁ, ଠିକ୍ ଅଛି। ଆଜି ଆମେ ଓଡ଼ିଆକୁ କରି ଦେଖିବା। ହଁ, ଓଡ଼ିଆ ଆଜି third day, sorry fourth day, 11, 12, 13, 14, ହଁ ସରି, ମ୍ୟାଥମେଟିକ୍ସ କରିବା ଆଜି ଫୋର୍ଥ ଡେ, ତାହେଲେ ଡେ 4ରେ M104 ଆଜି ହେବ। ମୁଁ ଏଇ ଲର୍ଣ୍ଣିଂ ଆଉଟକମ୍ଟିକୁ କ୍ଲାସ୍ରେ କରିବି। ଯଦି କରୁଛି, ମୁଁ ଏଠି ଗୋଟିଏ ସେଲ୍ଫି ଅପଲୋଡ଼ କରିବି। ଯେତେବେଳେ ସେଲ୍ଫି ଅପଲୋଡ଼ କରିବି ସେତେବେଳେ ସିଲେକ୍ଟ ପିକ୍ଚର, ଏ ଯେଉଁ ପିକ୍ଚର ଚିହ୍ନ ଭିତରେ କଲାବେଳକୁ ଦୁଇଟା ଅପସନ୍ ଆସିବ, ଗୋଟେ କ୍ୟାମେରା, ଗୋଟେ ଗ୍ୟାଲେରୀ। ଅର୍ଥାତ୍ ମୁଁ କ୍ଲାସରୁମ୍ରେ ଫଟୋ ଉଠେଇକି ବାହାରେ ଅପଲୋଡ଼ କରିପାରିବି, ବା ସେଇଠି ଅନ୍ the spot ମୁଁ କ୍ୟାମେରା ଅନ୍ କରିକି ସେଲ୍ଫି, ମୁଁ ଏଇ ଟାଇମ୍ରେ ପରମିସନ୍ ମାଗିପାରେ, ତେଣୁ ଆପଣ ପରମିସନ୍ ୟେସ୍ କରିଦେବେ। ତାପରେ କ୍ୟାମେରା ଅନ୍ ହେଇଗଲା। ସପୋଜ୍ ମୁଁ ଏଇଟା କିଛି ଗୋଟେ ଫଟୋ ଦେଇଦେଉଛି, କିଛି ବି ଫଟୋ ଆପଣ ଦେଇପାରିବେ। ହଁ, ଓକେ ମାରିବେ। ଫଟୋ ଆପଣ ଆପଣଙ୍କ ଅନୁସାରେ ଚେଞ୍ଜ ବି କରିପାରିବେ। ସେ ଫଟୋ ଅପଲୋଡ଼ ହେଇକି ଦେଖେଇଦେବ। ତାପରେ ଆପଣ ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍, ଅର୍ଥାତ୍ ଆପଣଙ୍କର ବିଦ୍ୟାଳୟର ଯେଉଁ ସ୍କୁଲ ଆଟେଣ୍ଡାନ୍ସ ସିଟ୍ ତାକୁ ଏଭଳିଆ କ୍ୟାମେରାରେ ଅପଲୋଡ଼ କରିପାରିବେ। ଓକେ ଦେଇଦେଲେ ତାହେଲେ ଏଭଳିଆ ଆପଣଙ୍କର ଅପଲୋଡ଼ ହେଇଗଲା। ମୁଁ ଅପଲୋଡ଼ କରୁନି, ଆପଣ ସେମିତି କରିବେନି, ରିଏଲ୍ ଫଟୋ ଦେବେ। ତାପରେ ଟେକ୍ ଆଟେଣ୍ଡାନ୍ସ ଅଛି। ଏଇଠି ଦେଖନ୍ତୁ ଛୁଆମାନଙ୍କର ନାଁ ଆସୁଛି, ମୁଁ ତାଙ୍କୁ ବ୍ଲର୍ କରିଦେଉଛି, କାହିଁକି ସିକ୍ୟୁରିଟି ଦୃଷ୍ଟିରୁ ମୁଁ ବ୍ଲର୍ କରିଦେଉଛି। ରାଇଟ୍ ସାଇଡ଼୍ରେ ତାଙ୍କର ଦେଖନ୍ତୁ ସମସ୍ତଙ୍କର ପ୍ରେଜେଣ୍ଟ ପଡ଼ିଛି ସେଇ କ୍ଲାସ୍ର ତୃତୀୟ ଶ୍ରେଣୀର। ତୃତୀୟ ଶ୍ରେଣୀର ଯେଉଁମାନେ ଆବସେଣ୍ଟ ଅଛନ୍ତି ତାଙ୍କୁ ଖାଲି ମୁଁ ଆବସେଣ୍ଟ କରିଦେବି ଆମର ରେଜିଷ୍ଟର ଅନୁସାରେ ଏବଂ ସବମିଟ୍ କରିଦେବି। ସବମିଟ୍ କରିଦେଲେ ସବମିଟେଡ଼ ହେଇଗଲା। ଏଟାକୁ ଭଲ ଭାବରେ ଯାଞ୍ଚ କରି କରିବେ, କାରଣ ଥରେ ସବମିଟ୍ ହେଇଗଲା ପରେ ଆଉ ୟାର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଏଥର ପ୍ରଶ୍ନ ଆସୁଛି ଯେ ଆପଣମାନେ କେତେ ଥର ଆଟେଣ୍ଡାନ୍ସ ପକାଇବେ? ଦିନକୁ ଦୁଇଟି କ୍ଲାସ୍, ତେଣୁ ଦୁଇଟି ସେ ଦୁଇଥର ଯାକ, ଅର୍ଥାତ୍ ଯେତେ ଥର କ୍ଲାସ୍ କରିବେ ସେତେ ଥର ସେଇ କ୍ଲାସ୍ର ସେଇ ଲର୍ଣ୍ଣିଂ ଆଉଟକମ୍ର ଆଟେଣ୍ଡାନ୍ସ ପକାଇବେ। ଆଉ ଯେତେ ଥର ଆପଣ ଜଣେ ଶିକ୍ଷକ ସେଇ କ୍ଲାସ୍ର ଦୁଇଟି ଯାକ ବିଷୟ ପଢ଼ଉଥିଲେ ବି କରାଇବେ ଏବଂ ଅଲଗା ଅଲଗା ଶିକ୍ଷକ ଦୁଇଟି ଯାକ ବିଷୟକୁ ପଢ଼ଉଥିଲେ ମଧ୍ୟ କରିବେ। ଏବଂ ଏଇଟା ଆପ୍ରେ ହିଁ କରିବା ଭଲ ବୋଲି ଜଣାପଡ଼ିଛି, କାରଣ ବ୍ରାଉଜରରେ ହେଲେ ଆପଣଙ୍କୁ କ୍ରୋପ୍ କରିବା ପାଇଁ ପଡ଼ିବ ଏବଂ ଏତିକି ଟିଚର କରିବେ। ଆଉ ଗୋଟେ ଜିନିଷ ଟିଚର କରିବେ, ଷ୍ଟୁଡେଣ୍ଟ ଏକ୍ଜାମ୍। ଆପଣଙ୍କର କ୍ଲାସ୍ ମେନସନ୍ କରିବେ, ସେକ୍ସନ୍ ମେନସନ୍ କରିବେ। ବାଇ ଡିଫଲ୍ଟ ଯେଉଁ ସ୍କୁଲରେ ସେକ୍ସନ୍ ନାହିଁ, ଏ କରିବେ। ମ୍ୟାଥମେଟିକ୍ସ କଲି ମୁଁ କ୍ଲାସ୍ 3ର। ଟର୍ମ, ଏଠି ଆପଣଙ୍କର ତିନିଟା term. Baseline term, select student. Suppose ମୁଁ ଏଇ ଗୋଟେ ଷ୍ଟୁଡେଣ୍ଟକୁ ସିଲେକ୍ଟ କରିଛି। ତାପରେ ଅପଲୋଡ଼ ମାର୍କସ୍। ଦେଖନ୍ତୁ, ଏଠି କୋଶ୍ଚେନ୍ ଆସିଗଲା, 1 ନମ୍ବରରେ କେତେ ପାଇଲା। ସପୋଜ ଏମିତି ମୁଁ ମାର୍କ ଦେଇ ଦେଇ ଯିବି। 2 ନମ୍ବର କୋଶ୍ଚେନରେ କେତେ, 3 ନମ୍ବର କୋଶ୍ଚେନରେ କେତେ, ଏଭଳିଆ ମାର୍କ ଯଦି ଦେଇ ଦେଇ ମୁଁ ଯାଉଛି, ଶେଷ ବେଳକୁ ଟୋଟାଲ ହେଇଯିବ ଏବଂ ସବମିଟ୍ କରିଦେବେ। ଆଉ ଥରେ ଯାଞ୍ଚ କରିନେବେ ଏବଂ ସବମିଟ୍ କରିଦେବେ। ଏ ପ୍ରକାରରେ ମାର୍କ ମଧ୍ୟ ଅନଲାଇନ୍ ଅପଲୋଡ଼ ହେବ ଏବଂ ଏହାକୁ ଭେରି ସିରିୟସଲି କରିବେ, କୌଣସି ଭୁଲଭାଲ ନ କରି କରିବା ପାଇଁ ଚେଷ୍ଟା କରିବେ। ଆଶା କରେ ସମସ୍ତେ ବୁଝିପାରୁଥିବେ।